ଆଜି କୋରାପୁଟ ଜିଲ୍ଲାର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ବନ୍ଦ ପାଳନ କରୁଥିବା ବେଳେ ଏହାର ପ୍ରବାହ ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ଆମେ ସିଧାସଳଖ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ। ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଜାତୀୟ ରାଜପଥ ପାର୍ଶ୍ୱରେ ଆଜି ଧାରଣାରେ ବସିଛନ୍ତି, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ବସିଛନ୍ତି ଧାରଣାରେ। ଏନେଇ ଆମେ ସିଧାସଳଖ ଦେଖିବା।
କୋରାପୁଟ ଜିଲ୍ଲା ନିଯୁକ୍ତି ଭିତ୍ତିକ, କୋରାପୁଟ ଜିଲ୍ଲା ଅବିଭକ୍ତ କୋରାପୁଟ ଜିଲ୍ଲା ନିଯୁକ୍ତି ଭିତ୍ତିକ, କୋରାପୁଟ ଜିଲ୍ଲା ଅବିଭକ୍ତ ନିଯୁକ୍ତ ଭିତ୍ତିକ, କୋରାପୁଟ ଜିଲ୍ଲାବାସୀଙ୍କୁ ନିଯୁକ୍ତି ଦିଅ, କୋରାପୁଟ ଜିଲ୍ଲାବାସୀଙ୍କୁ ନିଯୁକ୍ତି ଦିଅ, ଗରିବ ଆଦିବାସୀଙ୍କୁ ନିଯୁକ୍ତି ଦିଅ, ନିଯୁକ୍ତି ହବ ଜିଲ୍ଲା ଭିତ୍ତିକ, ନିଯୁକ୍ତି ହବ ଜିଲ୍ଲା ଭିତ୍ତିକ, ନଚେତ୍ ନିଆଁ ଜଳିବ, ନଚେତ୍ ନିଆଁ ଜଳିବ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ନେଇ ଆମେ ସିଧାସଳଖ ଭାବରେ ଧାରଣାରେ ବସିଥିବା ଯୁବକମାନଙ୍କ ଠାରୁ ପଚାରି ବୁଝି ନେବା।
ଧନ୍ୟବାଦ। ମୋ ନାଁ ସୌମ୍ୟରଞ୍ଜନ ପ୍ରଧାନ, ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ। ଯେଉଁ ବଡ଼ ଭାଇମାନେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଏ ପଦକ୍ଷେପ ନେଇଛନ୍ତି, ତାଙ୍କମାନଙ୍କୁ ମୁଁ ବହୁତ ସ୍ୱାଗତ କରୁଛି। ତାଙ୍କର ଏ ପଦକ୍ଷେପ ଯେଉଁ ପାଠପଢ଼ା ବେକାରୀ ଭାଇ ଓ ଭଉଣୀମାନେ ପାଠ ପଢ଼ିକି ରହିଯାଇଛନ୍ତି, ତାଙ୍କମାନଙ୍କୁ ଆଗାମୀ ଦିନରେ ଚାକିରି ପାଇବାର ଗୋଟେ ଆଶା ଯୋଗାଇ ପାରିବ। ନିଶ୍ଚିତ ମୋ ଭାବରେ ସରକାର ଶୁଣିବା କଥା। କ'ଣ ପାଇଁ ବର୍ତ୍ତମାନର ଯେଉଁ ଚଳିତ ସରକାର ଅଛି, ସେଇଟା ଡବଲ ଇଞ୍ଜିନ୍ର ସରକାର। ତାଙ୍କର ଗୋଟେ ନାରା ହେଲା ବିକଶିତ ଭାରତ। ବର୍ତ୍ତମାନ ଆମ ରାଜ୍ୟ ସରକାର ବି କହୁଛନ୍ତି ବିକଶିତ ଓଡ଼ିଶା। ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ମଧ୍ୟ ଗୋଟେ ବିକଶିତ ଭାରତ କିମ୍ବା ବିକଶିତ ରାଜ୍ୟ ଦାବିରେ ସେଇଟା ଆସୁଛି। ସେଇଟା ସରକାର ବୁଝିବା କଥା। ଏବଂ ଯଦି ତାଙ୍କୁ ବର୍ତ୍ତମାନ ଏବେ ସରକାର ଉପରେ ରହିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି, ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିଟା ଆମ ବଡ଼ ଭାଇମାନେ ଯେଉଁ ଦାବି କରି ଆସୁଛନ୍ତି, ସେଇଟାକୁ ସେ ବିକାଶ ଧାରାରେ ନେଉଛନ୍ତି କି ନ ନେଉଛନ୍ତି, ସେଇଟା ସରକାରଙ୍କ ଉପରେ ରହିଲା। ଯଦି ସରକାର ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ସ୍ୱୀକାର ନ କରନ୍ତି, ତାହେଲେ ଆମେ ସମସ୍ତେ ବଡ଼ ଭାଇମାନଙ୍କୁ ସମର୍ଥନ କରିବୁ ଏବଂ ଦରକାର ପଡ଼ିଲେ ଆନ୍ଦୋଳନକୁ ତୀବ୍ର କରିବାରେ ତାଙ୍କମାନଙ୍କୁ ସାହାଯ୍ୟ କରିବୁ।
ମୁଁ ଶ୍ରୀ ଗୋପସୁନ୍ଦର ବିଶ୍ୱାଳ, ଶଶାହାଣ୍ଡି ଗ୍ରାମବାସୀ।
ଆଦିବାସୀ ନିଯୁକ୍ତି ଇଏରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ବହୁ ବର୍ଷ ହେଲା ଏଇ ଯେଉଁ ହରତାଳ ଚାଲିଛି, ବର୍ତ୍ତମାନ ଆମର ଦାବି ରହିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି। ଜିଲ୍ଲା ଭିତ୍ତିକ ମାନେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତିକି ଆଦିବାସୀ ଗରିବ ଆମର ଶିକ୍ଷିତ ବେକାର ସମାଜ ବୁଲୁଛନ୍ତି ବାରଦ୍ୱାର ଶୁଣ୍ଡିପିଣ୍ଡା ହୋଇ, ତେଣୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ପ୍ରଥମ ଦାବି। ଯଦି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ନ ହେବ, ଆଗାମୀ ଦିନରେ ଆମର ଭବିଷ୍ୟତ ଅନ୍ଧାର ହେବ। ଆମେ ହେଉଛୁ ସବୁଠୁ ପଛୁଆ ଅଞ୍ଚଳ, ଗରିବ ଅଧ୍ୟୁଷିତ ଅଞ୍ଚଳର ଲୋକ। ଆମର ବହୁତ ସମସ୍ୟା, ଆମେ ସବୁରେ ପଛୁଆ, କିନ୍ତୁ ଆମର କୌଣସି ପଦପଦବୀରେ ନିଯୁକ୍ତି ପାଇଁ ଏଇ ଗରିବ ଆଦିବାସୀମାନଙ୍କ ପାଇଁ ଆମେ ଜିଲ୍ଲା ଭିତ୍ତିକ ହିଁ ନିଯୁକ୍ତି ଦାବି କରୁଛୁ।
କ'ଣ ଏଥିପ୍ରତି ସରକାରକୁ କ'ଣ ଦାବିପତ୍ର ଦିଆହେଲା କି ସରକାରକୁ?
ହଁ, ସରକାରଙ୍କୁ ଆମର ଦାବିପତ୍ର ଏକ ପ୍ରସ୍ତୁତ ହୋଇ ରହିଛି। ଆଉ ସମସ୍ତ ଅଞ୍ଚଳର ଆଦିବାସୀ ଯୁବକ ଯୁବତୀ ତଥା ଶିକ୍ଷିତ ଯୁବକ ଯୁବତୀ, ବେକାର ଯୁବକ ଯୁବତୀ ସେମାନେ ସଂଗଠନ ହୋଇ ନିଶ୍ଚୟ ସଂଗ୍ରାମ କରିବେ।
ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ?
ମୋ ନାଁ ହେଉଛି ଟୁନା ମାଝୀ, ସାଣ୍ଡି ପଞ୍ଚାୟତ, ଗ୍ରାମ ପୂଜାରୀଗୁଡ଼ା।
ହେଲେ କ'ଣ କହିବାକୁ ଚାହୁଁଛନ୍ତି ଆଜି ଯେଉଁ ଆଜି
ଆଜିର ଦାବି ହେଲାନି, ସରକାର ଆମର ଆଦିବାସୀ ପିଲାମନ ଟ୍ୟୁସନ୍ ଫ୍ୟୁସନ୍ କରି କେତେ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ାଇଲୁନି, କିଛିଟା ଶିଖିବା, କିଛିଟା ଚାକିରି ପାଇବା ବୋଲି ସରକାରକେ ଆଶା କରି କରଲୁନି। ମାତ୍ର ତେନେ ବ୍ରହ୍ମପୁରିଆ କଟକିଆ ବାବୁମାନକେ ଆନିକରି କରଲାନି, ତାଙ୍କର ଭାଷା ଆମେ ବୁଝିକେ ନା, ଆମର ପିଲାମାନେ ଭାଷା ବୁଝି ନା ପାରିଲେନି, କାଇଟା ପଢ଼ାଇଲେନି କାଇଟା ନାହିଁ। ଇ ଜିନିଷ କାଜେ ବୋଲି ଆମେ ଟିକେ ଦାବି କରିବୁ କି ଆମର ପିଲା ପାଇଲେ ବୋଲେ କିଛିଟା ଆମର କୋରାପୁଟ ଜିଲ୍ଲାକେ ଶିଖାଇବା, ଶିକ୍ଷା କରି ଆଗକୁ ବଢ଼ାଇବା, ଏ ଚିନ୍ତାଧାରା କାଜେ ବୋଲି ସରକାର କେତେଥର ଜଣାଇଲୁନି, ନା ଶୁଣିଲାନି। ଏଇଟା କାଜେ ଆଗାମୀ ଦିନକେ ଆହୁରି ଏବେ ଯେଉଁ ଟ୍ରାଇ କରଲୁନି ଯେ ସ୍ଲୋରେ କରଲୁନି, ଆଗାମୀ ଦିନେ କଥାଟା ଯଦି ନା ଦେଲା ପରେ ନିଆଁ ଜଳାଇବୁ, ଏରିଆ ଏରିଆ ଭିତରେ ବହୁତ ଗଣ୍ଡଗୋଳ କରିକିରି ଆମେ ସୃଷ୍ଟି ବହୁତ କରିବାକୁ ଚାହିଁବୁଛୁ। ଏଥିପାଇଁ ସରକାରକେ ଆମକେ ଟିକେ ଏ କଥାଟା ଉସାଇ ଦେଲୁନି, ଟିକେ ଜାଗ୍ରତ କରି ଆମକୁ ଟିକେ ବ୍ୟବସ୍ଥା କର।
ବର୍ତ୍ତମାନ ସରକାର ଆଗରେ ଥିଲା, ବର୍ତ୍ତମାନ ସରକାର ଚେଞ୍ଜ ହେଇଛି।
ହଁ, ଏ ନୂଆ ସରକାର ଆଇଲା ବୋଲିକରି ଆଗରୁ ତ ଦେଲୁ ଦେଲୁ ନା ଶୁଣିଲା। ନୂଆ ସରକାରକେ ଆଉ ଟିକେ ଜାନାଇ ଦେବୁ ଏ ସରକାର କରସିତେ ବୋଲିକରି ଏ ଆଗରୁ ଆରମ୍ଭ ହେବା ଆଗରୁ ଏଇଟା ଟିକେ ଆମେ ଟ୍ରାଇକ୍ ଫ୍ରାଇକ୍ କରିକିରି ଆଜ୍ଞା ମାନକେ ଜଣାଇଲୁନି।
ଯେଉଁ ଧାରଣା ନେଇ ଏମାନେ ଆଜି ବସିଛନ୍ତି ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ, ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି ଏମାନଙ୍କର ଦାବି କେତେ ଦୂର ଉପସ୍ଥାପନ କରୁଛନ୍ତି, ଏମାନଙ୍କର ସରକାର କେତେ ଦୂର ଏମାନଙ୍କର ଦାବି ଶୁଣୁଛନ୍ତି। କୋରାପୁଟ ବୋରିଗୁମାରୁ ନାଲା ସୁଭାଷ, ନ୍ୟୁଜ୍ 24 ଓଡ଼ିଶା।